ମା ଭଗବତୀ କୃପାମୟୀ ରାଧାରାଣୀ ତାଙ୍କର ପ୍ରେମ ରୂପକ ଦଉଡ଼ିରେ ହିଁ କ'ଣ କରିଥିଲେ ନା ଭଗବାନ କୃଷ୍ଣକୁ ବାନ୍ଧି ଦେଇଥିଲେ ବୋଲି ଭଗବାନ କୃଷ୍ଣ କେମିତି ବନ୍ଧା ପଡ଼ନ୍ତି ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ କହିଛନ୍ତି। ଆପଣ ଯେତେବେଳେ ଦେଖିବେ ମହାପ୍ରଭୁ ପହଣ୍ଡେଇ ଆସିବେ କେମିତି ବନ୍ଧା ପଡ଼ିଥିବେ ମହାପ୍ରଭୁ। ଆମେ ଯୋଉଟାକୁ ବନ୍ଧା ବୋଲି କହୁଛେ ତାଙ୍କୁ ରୁନ୍ଧା ବୋଲି କୁହାଯାଏ। ତ ମହାପ୍ରଭୁ ବନ୍ଧା ହେଇକିରି ଆସିବେ। ଯେତେବେଳେ କଳି କହିଲା ସବୁଯାକ ଖରାପ ଜିନିଷ ଦେଲେ ଗୋଟେ ଭଲ ଜିନିଷ ଦେବେନି, ମହାରାଜ ପରୀକ୍ଷିତ କ'ଣ ଦେଇଥିଲେ ନା ସୁନାକୁ ପ୍ରଦାନ କରିଥିଲେ, ସୁବର୍ଣ୍ଣକୁ ପ୍ରଦାନ କରିଥିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ ବୋଲ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଭକ୍ତ ବନ୍ଧୁ, ଆମେ ଗତ ପର୍ଯ୍ୟାୟରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମହାପ୍ରଭୁଙ୍କର ବାହୁଡ଼ା ଦଶମୀ ଏବଂ ସୁନାବେଶ ସମ୍ବନ୍ଧରେ କିଞ୍ଚିତ କଥା। ତ ଯେଉଁ ଚାରୋଟି ବଡ଼ ଏକାଦଶୀ ମଧ୍ୟରୁ ପ୍ରଥମ ବଡ଼ ଏକାଦଶୀ ହେଉଛି ମହାପ୍ରଭୁଙ୍କର ସୁନାବେଶ ବା ହରିଶୟନ ଏକାଦଶୀ। ସେଇଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତି ବଢ଼ି ସାରିବା ପରେ ମହାପ୍ରଭୁ କ'ଣ ହେବେ ନା ସୁବର୍ଣ୍ଣ ବେଶରେ ସୁସଜ୍ଜିତ ହେବେ। ତ ଯେଉଁ ସୁବର୍ଣ୍ଣ ବେଶରେ ମହାପ୍ରଭୁ ସୁସଜ୍ଜିତ ହେବେ, ସନ୍ଧ୍ୟା ଆଳତି ନୀତିର ମାନେ ପ୍ରତ୍ୟେକ ଦିନ ଯେଉଁଦିନ ଏକାଦଶୀ ପଡ଼ିଥିବ ସେ ସନ୍ଧ୍ୟା ଆଳତିକୁ ଝଡ଼ା ଆଳତି ବୋଲି କୁହାଯାଇଥାଏ। ତ ଯେତେବେଳେ ସନ୍ଧ୍ୟା ଆଳତି ବା ଝଡ଼ା ଆଳତି ଯେତେବେଳେ ବଢ଼ିଯିବ ମହାପ୍ରଭୁଙ୍କ ପାଖରେ, ତାପରେ ମହାପ୍ରଭୁଙ୍କର ସୁନାବେଶ ପାଇଁ ପ୍ରସ୍ତୁତି ପର୍ବ ଚାଲିବ। ତ କ'ଣ ସେ ସୁନାବେଶ ମହାପ୍ରଭୁଙ୍କର? ପ୍ରକୃତିରେ ସେ ସୁନା ଠାକୁର। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସୁନା ଠାକୁର ରୂପରେ କ'ଣ କରୁଛନ୍ତି ନା ତାଙ୍କର ଦିବ୍ୟାତି ଦିବ୍ୟ ଭବ୍ୟାତି ଭବ୍ୟ ଲୀଳା କରୁଛନ୍ତି ସୁନା ଠାକୁର ସିଏ। ଏବଂ ବଢ଼ାଇ ଦେଇଛ ପଦ୍ମପୟର। ସେଦିନ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖିବେ ପାଦ ମଧ୍ୟ ବାହାରିବ। ଯେଉଁ ମହାପ୍ରଭୁଙ୍କର ଆମେ ଦେଖୁଛେ କ'ଣ ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ସତ୍ୱି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ପାଳନ ଯେ, ଶେଷରେ ଲୟ ତାଙ୍କରି ବିଆଣ ସେ, ଉତ୍ପତ୍ତି ଆଉ ପାଳନ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ହାତ ଗୋଡ଼ ତାଙ୍କ ନଥିଲେ ମଧ୍ୟ ଜଗତର ସମସ୍ତ ଧନ୍ଦା ସିଏ ହିଁ କରିଥାନ୍ତି। ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କର ଭିଆଣ। ଆମେ କେହି ହାତ ଗୋଡ଼ ପାଦ ତାଙ୍କର ଦେଖିନେ ଆଜ୍ଞା, କିନ୍ତୁ ସେଇ ସୁନାବେଶରେ ମହାପ୍ରଭୁ ଶ୍ରୀଭୁଜକୁ ଧାରଣ କରିବେ, ସୁବର୍ଣ୍ଣ ଅଳଙ୍କାର ଶ୍ରୀପୟରକୁ ଧାରଣ କରିବେ ଏବଂ ହାତରେ ମଧ୍ୟ ଶଙ୍ଖ ଆଉ ଚକ୍ର ଧାରଣ କରିବେ ମହାପ୍ରଭୁ। ଗୋଟେ ସୁନାର ଗୋଟେ ରୂପାର ରୌପ୍ୟ ଶଙ୍ଖ ଧାରଣ କରିବେ, ଚକ୍ର ଧାରଣ କରିବେ। ତ ସେଦିନ ମହାପ୍ରଭୁଙ୍କର ପାଦ ମଧ୍ୟ ଭକ୍ତ ଦର୍ଶନ କରିପାରିବେ, ଶ୍ରୀଭୁଜ ଭୁଜ ମଧ୍ୟ ଦର୍ଶନ କରିପାରିବେ, ଶ୍ରୀ ପୟର ମଧ୍ୟ ଚରଣ ମଧ୍ୟ ମହାପ୍ରଭୁଙ୍କର ପଦ୍ମ ପଲାଶ ଲୋଚନର ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କର ସେଇ ପଦ୍ମପାଦକୁ ଚରଣାର ବିନ୍ଦୁକୁ ଚରଣକୁ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ। ଏବଂ ଏ ସୁନାବେଶ ଖାଲି ମହାପ୍ରଭୁ ରଥ ଉପରେ ଗୋଟିଏ ଥର ରହୁନାହାନ୍ତି। ସୁନା ଠାକୁର ବର୍ଷକୁ 5 ଥର ଲେଖାଏଁ ମହାପ୍ରଭୁ ସୁନାବେଶ ହେଉଛନ୍ତି। ତ ପ୍ରଥମେ ରଥ ଉପରେ ଆଷାଢ଼ ମାସ ବଡ଼ ଏକାଦଶୀ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହେଉଛନ୍ତି, ଇଏ ହେଉଛି ପ୍ରଥମ। ଏବଂ ଦ୍ୱିତୀୟ କେବେ ନା ଦେଖିବେ ଯେଉଁ କାର୍ତ୍ତିକ ମାସର ପଞ୍ଚୁକରେ 5 ଦିନରେ ମହାପ୍ରଭୁ 5ଟି ବେଶରେ ଦର୍ଶନ ଦିଅନ୍ତି ଏବଂ କାର୍ତ୍ତିକ ମାସରେ ମହାପ୍ରଭୁ 25 ଦିନ ଧରି ଆଉ ଗୋଟିଏ ବେଶରେ ମଧ୍ୟ ଦର୍ଶନ ଦେଇଥାନ୍ତି। କ'ଣ ସେ ବେଶ ନା ସେ ବେଶର ନାଁ ହେଉଛି ରାଇ ଦାମୋଦର ବେଶ। ରାଇ ଦାମୋଦର ବେଶ କ'ଣ? ଦାମୋଦର, ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ, ତ ଭଗବାନ କୃଷ୍ଣଙ୍କର ଉଦରରେ ଦଉଡ଼ି ବାନ୍ଧିଥିଲେ କିଏ ନା ଦ୍ୱାପର ଯୁଗରେ ମା ଯଶୋଦା। ତ ରାଇ ଦାମୋଦର ମା ରାଧାରାଣୀ କ'ଣ କରିଥିଲେ? ନିଜର ପ୍ରେମ ରୂପକ ରଜ୍ଜୁରେ ବାନ୍ଧି ଦେଇଥିଲେ। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ତେବେ।
ସବୁ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ମୋ ଜୀବନକୁ ମୁଁ ଆପଣଙ୍କ ନିକଟରେ ବନ୍ଧା ପକେଇ ଦେଇଛି। ଯେତେ ଦୁଃଖ ଅଛି ଏହି ଭବେ, ଦେଇ ଆନନ୍ଦ ଲଭିବ ଯେବେ। ମା ଭଗବତୀ କୃପାମୟୀ ରାଧାରାଣୀ ତାଙ୍କର ପ୍ରେମ ରୂପକ ଦଉଡ଼ିରେ ହିଁ କ'ଣ କରିଥିଲେ ନା ଭଗବାନ କୃଷ୍ଣକୁ ବାନ୍ଧି ଦେଇଥିଲେ ବୋଲି ଭଗବାନ କୃଷ୍ଣ କେମିତି ବନ୍ଧା ପଡ଼ନ୍ତି ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ କହିଛନ୍ତି। ଆପଣ ଯେତେବେଳେ ଦେଖିବେ ମହାପ୍ରଭୁ ପହଣ୍ଡେଇ ଆସିବେ, କେମିତି ବନ୍ଧା ପଡ଼ିଥିବେ ମହାପ୍ରଭୁ। ଆମେ ଯୋଉଟାକୁ ବନ୍ଧା ବୋଲି କହୁଛେ, ତାଙ୍କୁ ରୁନ୍ଧା ବୋଲି କୁହାଯାଏ। ତ ମହାପ୍ରଭୁ ବନ୍ଧା ହେଇକିରି ଆସିବେ, ତାଙ୍କୁ କିଏ ବାନ୍ଧି ପାରିବ? ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନର ହରି। ଆରେ ତିନିଟା ଯାକ ରଜୁ ମାନେ ତ୍ରିଗୁଣ, ସତ୍ୱ ରଜ ତମ, ତ୍ରିଗୁଣ ରଜୁରେ ଯିଏ ଜଗତକୁ ବାନ୍ଧିକିରି ଉଠେଇକି ପକେଇଲା ବାଲା, ତାଙ୍କୁ ପୁଣି ସୃଷ୍ଟିରେ କାହାର ଶକ୍ତି ଅଛି, କାହାର ସମର୍ଥ୍ୟ ଅଛି? ସେ ଅଚଳ ମହାମେରୁଙ୍କୁ କିଏ ବାନ୍ଧି ପାରିବ? ମହାପ୍ରଭୁ ଜଗନ୍ନାଥଙ୍କୁ କିଏ ବାନ୍ଧି ପାରିବ? ମହାପ୍ରଭୁ ନିଜେ କିନ୍ତୁ ସ୍ୱୀକାର କରୁଛନ୍ତି, ମୋତେ ଜଣେ ହିଁ ବାନ୍ଧିପାରେ। ସେ ଜଣକ କିଏ ନା ସେ ଜଣକ ହଉଛନ୍ତି ମୋ ଭକ୍ତ। ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଦେହ ହଉଛି ଶୂନ୍ୟ, ମୁଁ ଶୂନ୍ୟ ହେଲେ ବି କ'ଣ ନା ଭକ୍ତ ଭାବେ ମୋ ବନ୍ଧନ, ଭକ୍ତର ଭାବରୂପକ ଦଉଡ଼ିରେ ହିଁ ମୁଁ ବନ୍ଧା ପଡ଼ିଯାଏ। ତ କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜ ରାଜେଶ୍ୱର ବେଶ ଏବଂ ଯାହାକୁ ବଡ଼ ତଳାଉ ବେଶ ବୋଲି ମଧ୍ୟ କୁହାଯାଇଥାଏ, ସେଇ ସୁନା ବେଶ ରତ୍ନ ସିଂହାସନ ଉପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ଭଗବାନ ନପି ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ସଂସ୍କୃତ ଭାଗବତରେ କୁହାଯାଇଛି। ଯେଉଁଦିନ ଭଗବାନ କୃଷ୍ଣ କ'ଣ କରିଥିଲେ, ଯେତେବେଳେ ଦ୍ୱାପର ଯୁଗର ସେ ବୃନ୍ଦାବନର ନିତ୍ୟ ନିକୁଞ୍ଜ କାନନ ଭିତରେ ନିଧିବନ ଭିତରେ ତାଙ୍କର ସେ ମୁରଲୀ ବଂଶୀ ସ୍ୱନକୁ ଶୁଣିଲା ମାତ୍ରକେ ଯେତେବେଳେ ଗୋପୀମାନଙ୍କର ମନ, ସମସ୍ତଙ୍କର ମନ କିଣିଲେ ଭଗବାନ କୃଷ୍ଣ, ଗୋପୀମାନେ ସମସ୍ତେ ତାଙ୍କ ପ୍ରାଣକୁ ବିକିଦେଲେ। କାହା ପାଖରେ? ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମଙ୍କୁ, ମୁଁ ବିକି
ଦେଇଛି ପରାଣ ଘନ ଶ୍ୟାମଙ୍କୁ,
ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମଙ୍କୁ,
ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମଙ୍କୁ।
ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ
ଗୋପୀମାନଙ୍କର ମନକୁ ହିଁ ଭଗବାନ କୃଷ୍ଣ କିଣିନେଲେ। ଆଉ ଗୋପୀମାନେ କ'ଣ କଲେ? ମୁଁ ବିକି ଦେଇଛି ପୁରାଣ ଘନଶ୍ୟାମକୁ, ପ୍ରାଣକୁ ଭଗବାନ କୃଷ୍ଣଙ୍କ ନିକଟରେ ବିକିଦେଲେ, ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ। ଶ୍ୟାମ ବନ୍ଧୁ ଇଏ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ତାଙ୍କ ବିନା ଏ ପ୍ରାଣର ରହିକିରି ମୂଲ୍ୟ କ'ଣ? କିଛି ରହିବ ନାହିଁ। ପ୍ରାଣ ଧନ କେଣେ ହେଲେ ଅନ୍ତର୍ଧାନ, ଯାହା ମୋର ଗୁରୁଦେବ ଶରଦ ରାସରେ ରଚନା କରିଛନ୍ତି। ତ ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ପୌଷ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ଏ ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ ଏବଂ ତା ସହିତ ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ଏ ସୁବର୍ଣ୍ଣ ବା ସୁନା ବେଶରେ ବା ବଡ଼ତଳା ବେଶରେ ଦର୍ଶନ ଦେବେ। ଏବଂ ୟା ପରେ ପରେ ମହାପ୍ରଭୁ କେବେ ନା ଯୋଉଦିନ ଦଶହରା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ବର୍ଷକୁ 5 ଥର ଲେଖାଏ ଇଏ ହେଉଛି ମହାପ୍ରଭୁଙ୍କର ସୁନାବେଶ। ଏବଂ ଯେଉଁ ସୁନାବେଶ ମଧ୍ୟ ମହାପ୍ରଭୁ ରଥ ଉପରେ ହେଇଥାନ୍ତି ଏବଂ ସେ ସୁବର୍ଣ୍ଣ ବେଶରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରେ, ସେତେବେଳେ ଚିନ୍ତା କରେ, ସେତେବେଳେ ଭାବେ କ'ଣ? ବିତ୍ତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯିବା ସ୍ଥାନ, ତା ଭିତରୁ ଗୋଟିଏ ସ୍ଥାନ କ'ଣ ନା ସୁନା। ଯେତେବେଳେ କଳି କହିଲା ସବୁଯାକ ଖରାପ ଜିନିଷ ଦେଲେ, ଗୋଟେ ଭଲ ଜିନିଷ ଦେବେନି? ମହାରାଜ ପରୀକ୍ଷିତ କ'ଣ ଦେଇଥିଲେ ନା ସୁନାକୁ ପ୍ରଦାନ କରିଥିଲେ, ସୁବର୍ଣ୍ଣକୁ ପ୍ରଦାନ କରିଥିଲେ। ଆଉ ସେମିତି କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ଏଇ ଯେଉଁ ସୁବର୍ଣ୍ଣ ବେଶରେ ସୁନା ବେଶରେ ଦର୍ଶନ ଦଉଛନ୍ତି, ସିଏ ତ ନିଜେ ସୁନା ଠାକୁର, ତାଙ୍କ କୂଅ ତ ସୁନା କୂପ ଏବଂ ଗୋସେଇଁ ତ ସୁନା ଗୋସେଇଁ। ତ ଭାବନ୍ତୁ ତ ସବୁକିଛି ମହାପ୍ରଭୁଙ୍କ ପାଖରେ ସୁନା। ଆଉ ସବୁଠୁ ବଡ଼ କଥା, ଯେତେବେଳେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ମହାପ୍ରଭୁ କ'ଣ କରିବେ ନା ମୁତୁରି ଗଛର ଦାନ୍ତ କାଠିରେ ପ୍ରତ୍ୟେକ ଦିନ ମହାପ୍ରଭୁ ଦାନ୍ତ ଘଷିବେ। ଦାନ୍ତ କାଠିରେ ଦାନ୍ତ ଘଷିବେ ସତ, କିନ୍ତୁ ଜୀବ ଛେଲିବେ କୋଉଥିରେ ନା ସୁନାର ଜୀବ ଛେଲାରେ। ଆମ ମଣିମା ମହାପ୍ରଭୁ ଜଗନ୍ନାଥ ରସରାଜ ରସିକେନ୍ଦ୍ର ମୌଳି ମହାପ୍ରଭୁ ଜଗନ୍ନାଥ ସୁନାର ଜୀବ ଛେଲାରେ ଜୀବକୁ ଛେଲିବେ। ତ ତାଙ୍କଠୁ ବଡ଼ ରସିକ ଠାକୁର ଆଉ ମହାପ୍ରଭୁ ଜଗନ୍ନାଥ ଭଳି ଠାକୁର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହାନ୍ତି। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ। ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ, ଦାକ୍ଷିଣାତ୍ୟରୁ ଯୁଦ୍ଧ କରି ଯେତେବେଳେ ସେଇ ଯୁଦ୍ଧରୁ ବିଜୟ ଲାଭ କରି ଜୟଯୁକ୍ତ ହୋଇ ଜୟ ଜୟକାର ହୋଇ, ମାନେ ତାଙ୍କର ଜୟ ଜୟକାର ପଡ଼ିଲା, ଜୟଯୁକ୍ତ ହେଲେ ଏବଂ ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ଫେରିଲେ, ଯୋଉ ଯୋଉ ସୁନା ଆଣିଥିଲେ, ଆଉ ଯାହା ମୋ ଇତିହାସ ପ୍ରମାଣ କରନ୍ତି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ନୁହେଁ, 10ଟି ନୁହେଁ, 16 16ଟି ହାତୀରେ ସୁନାକୁ ନେଇକି ଆସିଥିଲେ ଏବଂ ସବୁକିଛି ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପଣ କରିଦେଲେ। ଆହା, ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବ। କ'ଣ ନା ଯଦି ଆଜି ଜିତିଛି ମହାପ୍ରଭୁ କେବଳ ଆପଣଙ୍କ ପାଇଁ, ଆପଣଙ୍କ ପରିଚୟରେ ହିଁ ଆମେମାନେ ସମସ୍ତେ ପରିଚିତ ଆଜି, ତ ସବୁକିଛି ଆପଣଙ୍କର ପ୍ରଭୁ। ଅବଶ୍ୟ ଏ ସୃଷ୍ଟିରେ ଆମେ ଯାହା ବି କିଛି ଦେଖୁଛେ, ଯହିଁ ଯାହା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା। ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କେ କିସ ଦେବ ନୈବେଦ୍ୟ।
ତାହାକୁ ଯେ କିସ ଦେବ ନୈବେଦ୍ୟ।
ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କେ କିସ ଦେବ ନୈବେଦ୍ୟ।
ତାହାକୁ ଯେ କିସ ଦେବ ନୈବେଦ୍ୟ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଇଏ ଜଗତକୁ ଯିଏ ଖାଦ୍ୟ ଯୋଗାଉଛନ୍ତି, ଆମେ ତାଙ୍କୁ କୋଉ ନୈବେଦ୍ୟ ଦେଇକରି ସନ୍ତୁଷ୍ଟ କରିପାରିବା? ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବେ। ସ୍ନେହପୂର୍ଣ୍ଣ ଯୁକ୍ତ ନୈବେଦ୍ୟକୁ ହିଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଭେଟି ସ୍ୱରୂପରେ, ନୈବେଦ୍ୟ ସ୍ୱରୂପରେ ଆମେ ସମର୍ପିତ କରିପାରିବା। ଏବଂ ଯେତେବେଳେ ମହାପ୍ରଭୁଙ୍କର ଏଇ ମଧ୍ୟାହ୍ନ ଧୂପ ପରେ ପରେ ସନ୍ଧ୍ୟାଳତୀ ନୀତି ଆଦି ମହାପ୍ରଭୁଙ୍କର ବଢ଼ିବେ ଏବଂ ତାପରେ ପରେ କ'ଣ ହବ ନା ସୁନାବେଶ ନିମନ୍ତେ ଯେଉଁ ଅଳଙ୍କାର ସବୁ ଆସିବ ମହାପ୍ରଭୁଙ୍କର, ସେଇ ଅଳଙ୍କାରକୁ ମହାପ୍ରଭୁ ଧାରଣ କରିବେ। ଏବଂ ମହାପ୍ରଭୁ କ'ଣ କ'ଣ ଧାରଣ କରିବେ ନା ମଥାରେ ଧାରଣ କରିବେ କିରୀଟି ବା କିରୀଟ ବୋଲି ଯାହା କୁହାଯାଏ, ଭୁଜରେ ଶ୍ରୀଭୁଜକୁ ଧାରଣ କରିବେ, ପାଦରେ ଶ୍ରୀପୟର ଧାରଣ କରିବେ। ଏତଦ ବ୍ୟତିରେକ ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣ, ଚକ୍ର ଓ ରୌପ୍ୟ ଶଙ୍ଖ ଏବଂ ତା ସହିତ ହରିଡ଼ା ଆଉ କଦମ୍ବ, ଇଏ ହେଉଛି ମହାପ୍ରଭୁଙ୍କର ଅଳଙ୍କାର, ୟାକୁ ଧାରଣ କରିବେ। ଏବଂ ତା ସହିତ ତିନି ବାଡ଼ରେ ତିନି ଠାକୁରଙ୍କ ପାଖରେ ସୁନାର କିରୀଟି, ମାନେ ମଥାରେ ସୁନାର କିରୀଟ ଲଗାଯିବ। ବଡ଼ ଠାକୁରଙ୍କ ମଧ୍ୟ ଶ୍ରୀ ପୟର ଏବଂ ଶ୍ରୀଭୁଜ ଏବଂ କିରୀଟ ବଡ଼ ଠାକୁରଙ୍କ କ୍ଷେତ୍ରରେ ମଧ୍ୟ ଲଗାଯିବ। ଏପରିକି ମା ଭଗବତୀ କୃପାମୟୀ ସୁଭଦ୍ରା ମଧ୍ୟ ମଥାରେ କ'ଣ କରିବେ? କିରୀଟକୁ ଧାରଣ କରିବେ। ତ କ'ଣ ହବ ଏ ସୁନାବେଶରେ? ଇଏ ତ ମହାପ୍ରଭୁଙ୍କର ଅଳଙ୍କାର। ଆଉ ବଡ଼ ଠାକୁର ସୁଭଦ୍ରାଙ୍କର ଯୋଉ ଅଳଙ୍କାର ସବୁ ରହିଛି, ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଏବଂ ମୁସଳ। ଯେହେତୁ ବଡ଼ ଠାକୁର କିଏ ନା ଦ୍ରବ୍ୟାଂ ଶୋଭିତଂ ଲାଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳै ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚଳଚାଣ୍ଡ ଗଣ୍ଡ ଯୁଗଳେ ନାଗେନ୍ଦ୍ର ଚୂଳଜଳଂ ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ଶ୍ରୀ କାମପାଳ ଭଜେ। କାମପାଳ ହଳାୟୁଧ କିଏ? ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ
ରୋହିଣୀ ନନ୍ଦନ,
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ରେବତୀ ରମଣ ହଳ ମୁସଳ ଧାରଣ,
ରେବତୀ ରମଣ ହଳ ମୁସଳ ଧାରଣ,
ରେବତୀ ରମଣ ହଳ ମୁସଳ ଧାରଣ,
ହଳ ମୁସଳ ଧାରଣ।
ତବ ପାଦେରେ ଦୈନି କରୁଛି ଅପ୍ରମାଦରେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଇଏ ହେଉଛନ୍ତି ବଡ଼ ଠାକୁର ବଳଦେବ ଭଗବାନ।
ଜୟ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ। ହଳ ଏବଂ ମୁସଳ ଉଭୟ ଆୟୁଧକୁ ଧାରଣ କରି ବଡ଼ ଠାକୁର। ଏବଂ ତାପରେ ବାହାଡ଼ା ମାଳି, ବାଘ ନଖ ମାଳି ଏବଂ ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଇଏ ହେଉଛି ବଡ଼ ଠାକୁରଙ୍କ ଅଳଙ୍କାର। ଏବଂ ତାପରେ ମା ଭଗବତୀ କୃପାମୟୀ ସୁଭଦ୍ରିକାଙ୍କର କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଗଡ଼ି ଦୁଇଟି, ସେବତୀ ମାଳି, ଇଏ ହେଉଛି ମା ଭଗବତୀ କୃପାମୟୀ ସୁଭଦ୍ରିକାଙ୍କର ଅଳଙ୍କାର। ଏ ସୁନାବେଶରେ ମହାପ୍ରଭୁ ଉଦ୍ଭାସିତ ହେବେ ଏବଂ ଭକ୍ତମାନେ ମଧ୍ୟ ଛୁଟି ଆସୁଥିବେ ମହାପ୍ରଭୁଙ୍କର ସୁନାବେଶକୁ ଟିକେ ଦର୍ଶନ କରି ନିଜ ଭିତରେ ଥିବା ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ଭକ୍ତିକୁ, ବିଶ୍ୱାସକୁ ଆହୁରି ବଢ଼େଇବା ନିମନ୍ତେ ସୁନାବେଶରେ ବଡ଼ ଶନି ଏକାଦଶୀରେ ଏକାଦଶୀ ପାଳନ କରିବା। ଏବଂ ଏଇ ଯେଉଁ ଏକାଦଶୀ ମହାପ୍ରଭୁଙ୍କର ଯେଉଁ କଥା ଆମେ ଗତ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ, ଏକାଦଶୀ, ଯେଉଁମାନେ ଏକାଦଶୀକି ପାଳନ କରିବେ କ'ଣ ହବ? ଭବିଷ୍ୟ ପୁରାଣରେ ପୁରା କୁହାଯାଇଛି, ଏଷା ତିଥି ପରା ପୁଣ୍ୟା ବିଷ୍ଣୁ ରିସସ୍ୟ ତୁଷ୍ଟି ତୁଷ୍ଟିଦା ତସ୍ୟାମେବ ଜଗନ୍ନାଥ ଅମୃତ ମୂର୍ତ୍ତିମାନ ସ୍ଥିତୌ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ
ଜୟ।
ଏଷା ତିଥି ପରାପୁଣ୍ୟା ବିଷ୍ଣୁ ରିସସ୍ୟ ତୁଷ୍ଟି ତୁଷ୍ଟିଦା ତସ୍ୟାମେବ ଜଗନ୍ନାଥ ଅମୃତ ମୂର୍ତ୍ତିମାନ ସ୍ଥିତୌ। ଯେଉଁମାନେ ଏଇ ତିଥି ଏକାଦଶୀ ତିଥିକୁ ପାଳନ କରିବେ କ'ଣ ହବ ନା ଅମୃତ ମୂର୍ତ୍ତିମାନ ସ୍ଥିତ। ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଅମୃତ ମୂର୍ତ୍ତିମାନ ରୂପରେ ତାଙ୍କ ସମ୍ମୁଖରେ ପ୍ରତିଭାତ ହେବେ ଯଦି ଏକାଦଶୀ ବ୍ରତକୁ ପାଳନ କରିବେ। କାହିଁକି ନା ଏକାଦଶୀରେ ଆମର 11ଟି ଇନ୍ଦ୍ରିୟକୁ ଆୟତ୍ତ କରାଯାଏ। କ'ଣ କ'ଣ 11ଟି ଇନ୍ଦ୍ରିୟ? ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ ରହିଛନ୍ତି, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ ଏବଂ ଏକାଦଶ ଇନ୍ଦ୍ରିୟ ଯିଏ ହେଉଛନ୍ତି ଇନ୍ଦ୍ରିୟମାନଙ୍କର ରାଜା, ମାନେ ଇନ୍ଦ୍ରିୟମାନେ ଯାହାର ଆୟତରେ କିଏ ସିଏ ନା ଯିଏ ମୁକ୍ତିର କାରଣ, ବନ୍ଧନର କାରଣ, ଉଭୟ ମୁକ୍ତି ଏବଂ ବନ୍ଧନ ଉଭୟ ତା ନିକଟରେ ନିହିତ ହେଇକିରି ଅଛନ୍ତି, ସିଏ ଆଉ କେହି ନୁହନ୍ତି, ମନ ଏବ ମନୁଷ୍ୟାଣାମ କାରଣ ପ୍ରଥମ କ୍ଷୟ। ମନ ମୁକ୍ତିର କାରଣ ଏବଂ ମନ ହେଉଛି ବନ୍ଧନର କାରଣ। ତ ସେଇଥିପାଇଁ ମୋର ଗୁରୁଦେବ ଲେଖିଥିଲେ, ମୁଁ ମଧ୍ୟ ପୂର୍ବରୁ ଆପଣମାନଙ୍କୁ କହିଛୁ, ମନ ହେଉଛି ଗୋଟେ ଦଉଡ଼ି ସଦୃଶ। ଯଦି ଏ ଦେହ ରୂପକ ରଥର ଦଉଡ଼ି କିଏ ହବ ନା ମନ ଦଉଡ଼ି, ତାହେଲେ ମନ ରୂପକ ଦଉଡ଼ି ଯଦି କ'ଣ କରିବ ନା ଶକ୍ତ ହବ, ତ ଦେହ ରୂପକ ରଥ ଏବଂ ଆତ୍ମା ଯିଏକି ରଥୀ, ଶରୀର ହେଉଛି ରଥ, ଶରୀର ରଥମେବ ତୁ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରିଛୁ କଠୋପନିଷଦକୁ ଆଧାର କରି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଇଏ ହେଉଛି କଠୋପନିଷଦର ବାକ୍ୟ। କ'ଣ? ଆମେମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ରଥ, ମନ ହେଉଛି ରଥର ଦଉଡ଼ି। ଇଏ ମନ ହେଉଛି ଏକାଦଶ ଇନ୍ଦ୍ରିୟ। ଏ 11ଟି ଇନ୍ଦ୍ରିୟକୁ ଏକାଦଶୀ ତିଥିରେ ଆୟତ୍ତ କରିବା, କାହିଁକି ନା ଏ ଇନ୍ଦ୍ରିୟ ମାନେ ସବୁବେଳେ ବିଷୟା ତୃପ୍ତିରେ, ବିଷୟ ଲାଳସାରେ ହିଁ ନିଜକୁ ମଜେଇବା ପାଇଁ ଚାହାନ୍ତି। ଆଉ ସେଇଥିପାଇଁ ତ ମହାପୁରୁଷ ଅତି ସୁନ୍ଦର ଭାବରେ ଏଇ ସମାଜକୁ, ଏ ସଂସାରକୁ ସଚେତନମୂଳକ ବାର୍ତ୍ତା ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି? ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ, ଗାଇଦେ
ଚୈତନ୍ୟକୁ ତୁ ଯୋଡ଼ କରିଦେ,
ଗାଇଦେ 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 ରେ, ଜଗନ୍ନାଥ ମହାପ୍ରଭୁ କେ।
ଜୟ।
ମହାପୁରୁଷ କହିଲେ, ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ବିଷୟ ଜଞ୍ଜାଳ ବିଷକୁ ଦୂରୀଭୂତ କରିବା, ମନ ଚୈତନ୍ୟ ସହିତ ନିଜକୁ ଯୋଡ଼ିବା, ଯୁକ୍ତ ହବା। ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗ ବିତ୍ତମାହା। ତାଙ୍କ ସହିତ ମିଶିବା ଆଉ ଯୋଗଯୁକ୍ତ ହବା। ସେଇଥିପାଇଁ ତ ମହାପୁରୁଷ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭକ୍ତିର ଭାବ ଜାଣେ ଜଗନ୍ନାଥ। କଣ କହୁଛନ୍ତି ନା, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଆମମାନଙ୍କର ଆତ୍ମବୁଦ୍ଧି ଜ୍ଞାନ ହରିଯିବ ଯଦି ଆମେ ବିଷୟ ରୂପକ ବିଷ ଭିତରେ ଆଚ୍ଛନ୍ନ ହେଇକିରି ଅଛେ। ତ ଏ ଇନ୍ଦ୍ରିୟ ଗୁଡ଼ିକୁ ଯେତେବେଳେ ଆମେ ମୁକ୍ତ କରିଦେବା ବିଷୟ ବନ୍ଧନରୁ, କେମିତି ମୁକ୍ତି କରିବା ନା ଏକାଦଶୀ ବ୍ରତକୁ ପାଳନ କରି ଏକାଦଶୀ 11ଟି ଇନ୍ଦ୍ରିୟକୁ ଆୟତ୍ତ କରିବା। ଏକଦର୍ଶୀ ପ୍ରତ୍ୟେକଙ୍କ ମଧ୍ୟରେ ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପରମାତ୍ମା ପରମ ବ୍ରହ୍ମ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ଯାହାକୁ ସଂସ୍କୃତ ଭାଷାରେ ଶ୍ରୀମଦ ଭଗବତ ଗୀତା, ଯାହାକି ଆମ ସନାତନ ଧର୍ମର, ଆମ ହିନ୍ଦୁ ଧର୍ମର ମୂଳ ପିଣ୍ଡ ଧର୍ମଗ୍ରନ୍ଥ, ସେ ଧର୍ମଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କହୁଛନ୍ତି। କଣ କହିଲେ ନା, ସର୍ବସ୍ୟ ଚାହଂ, ସବୁଆଡ଼େ ଚାହଁ, କିନ୍ତୁ କୋଉଠି ଦେଖିବ? ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ରହି ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି
କୁହୁ କରେ ଦେଉଛ ଭୁଲାଇ।
ଦେଉଛ ଭୁଲାଇ।
ମୋର
ଅନ୍ତର ମନ୍ଦିରେ ରହି
କୁହୁ କରେ
ଦେଉଛ ଭୁଲାଇ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ।
ଜୟ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ଆମ ଅନ୍ତର ରୂପକ ମନ୍ଦିର ଭିତରେ ହିଁ ମହାପ୍ରଭୁ ବିରାଜମାନ କରିଛନ୍ତି, କିନ୍ତୁ ଯେତେବେଳେ ଏ ବିଷୟ ରୂପକ ବନ୍ଧନ ମାୟା ପ୍ରପଞ୍ଚ ଭିତରେ ଆମେମାନେ ସମସ୍ତେ ଏଇ ବନ୍ଧନରେ ପଡ଼ିଯାଉଛେ, ସେତେବେଳେ ଆମର ବିସ୍ମରଣ ହେଇଯାଉଛି। ସେତେବେଳେ ଆମେ ନିଜେ ବିପଦକୁ ସ୍ୱାଗତ କରୁଛେ। ଭକ୍ତବନ୍ଧୁ, ବିପଦଂ ନୈବ ବିପଦಂ ସମ୍ପଦಂ ନୈବ ସମ୍ପଦಂ, ବିପଦಂ ବିସ୍ମରଣଂ ବିଷ୍ଣୁ ସମ୍ପଦಂ ନାରାୟଣ ସ୍ମୃତି। ତ ସିଏ ହେଉଛି ପ୍ରକୃତ ବିପଦ। କଣ ନା ଭଗବାନଙ୍କୁ ଭୁଲିଯିବା, ମହାପ୍ରଭୁଙ୍କୁ ଭୁଲିଯିବା। ଆଉ ସିଏ ହେଉଛି ପ୍ରକୃତ ସମ୍ପଦ, ଭଗବାନଙ୍କୁ ମନେ ପକେଇବା, ଭଗବାନଙ୍କୁ ସ୍ମରଣ କରିବା। ତ ଏ ସୁବର୍ଣ୍ଣ ବେଶ ବା ସୁନା ବେଶ, ବଡ଼ ତୋଲା ବେଶ, ରାଜରାଜେଶ୍ୱର ବେଶରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବ, ମହାପ୍ରଭୁ ତାର ସମସ୍ତ ବିପଦ, ଦୁଃଖ, ଶୋକ ଆଦିକୁ ହରଣ କରିବେ, ଏହା ନିଃସନ୍ଦେହ। ଏହି ଭାବ ସହିତ ଆଜିର ବାଣୀକୁ ଏଇଠି ବିଶ୍ରାମ ଦଉଛୁ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।